ହାଏ ଫ୍ରେଣ୍ଡସ୍, ମୁଁ ସୌଭାଗ୍ୟ, ଆପଣଙ୍କର ଅତି ନିଜର। ସତରେ ସାଙ୍ଗମାନେ, ଆଜିକାଲି ଯେଉଁଠି ଦେଖିବ ସୋସିଆଲ ମିଡ଼ିଆରେ, ଫେସବୁକ୍ ହେଉ, ହ୍ୱାଟ୍ସଅପ୍ ହେଉ, ଇନଷ୍ଟାଗ୍ରାମ ହେଉ, ସବୁଠି ଖାଲି ପ୍ରେମ, ପ୍ରେମରେ ଚାଲିଛି ଟ୍ୟାଗ୍, ପ୍ରେମରେ ଚାଲିଛି ପୋଷ୍ଟ, ସବୁଠି ପ୍ରେମ। କିନ୍ତୁ ଆପଣମାନେ ପ୍ରେମ କରିବା ପୂର୍ବରୁ ଥରେ ଭାବିବା ଦରକାର, ସୋସିଆଲ ମିଡ଼ିଆର ପ୍ରେମ କେତେ ଦୂର ଠିକ୍। ମୋର କହିବାର ଅର୍ଥ, ସୋସିଆଲ ମିଡ଼ିଆରେ ପ୍ରେମ କରୁଥିବା ଲୋକମାନେ ସକ୍ସେସ୍ ପାଉନାହାନ୍ତି, ସକ୍ସେସ୍ ପାଉଛନ୍ତି। ଆଉ କିଛି ଲୋକ ବି ଅଛନ୍ତି ଯେଉଁଠିକି ସୋସିଆଲ ମିଡ଼ିଆରେ ଫସି ଯାଉଛନ୍ତି, କାହିଁକିନା ଯେଉଁଠି ଛଳନା ଥାଏ, ମିଛ କହି ଭଲ ପାଆନ୍ତି ବା ଠକିଥାନ୍ତି। ସେହିଭଳି ଗୋଟେ ସୁନ୍ଦର ଷ୍ଟୋରି ନେଇ ମୁଁ ଆସୁଛି, ଯେଉଁଟାକି ମୋ ରିଅଲ୍ ସାଙ୍ଗର ଗୋଟେ ଲାଇଫ୍ ଷ୍ଟୋରି ବା ଲଭ୍ ଷ୍ଟୋରି ଉପରେ ମୁଁ ଆଜି କହିବାକୁ ଯାଉଛି। ଆଉ ମୋର ଯିଏକି ସବୁଠୁ ବେଷ୍ଟ ଫ୍ରେଣ୍ଡ ରାଜ ବୋଲି ଗୋଟେ ଭଲ ସାଙ୍ଗ, ତା'ର ଲଭ୍ ଷ୍ଟୋରି ହେଉଛି ଏ ସୋସିଆଲ ମିଡ଼ିଆରୁ ଷ୍ଟାର୍ଟ ହେଇଥିଲା। ଆଉ କେମିତି ଷ୍ଟାର୍ଟ ହେଇଥିଲା, ଆସନ୍ତୁ ଜାଣିବା। ରାଜ ଯିଏକି ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଥିଲା, ସିଏ ଗୋଟେ ଅଲଗା ପ୍ରକାର ପିଲା ଆଉ ସବୁବେଳେ ବିନ୍ଦାସ ରୁହେ ଆଉ ସମସ୍ତଙ୍କ ସହିତ ଥଟ୍ଟା ମଜା କରେ। ଆଉ ସବୁଠୁ ଭଲ କଥା, ସେ ଭାଉଜମାନଙ୍କ ସହିତ ସବୁବେଳେ ଡୁଏଟ୍ କରେ ଆଉ ସବୁ ଝିଅଙ୍କୁ ବି ଲାଇନ୍ ମାରେ। ଆଉ ସବୁ ମାନେ ଏମିତି ତା ମୁଣ୍ଡରେ ହିଁ ନଥାଏ ମୁଁ କାହାକୁ ଗୋଟେ ଲାଇଫ୍ ପାର୍ଟନର୍ ବନେଇବି, କାହିଁକିନା ସବୁବେଳେ ବିନ୍ଦାସ ଲାଇଫ୍ରେ ଥାଏ, ମାନେ ସବୁବେଳେ ଥାଏ ଏନ୍ଜୟ କରିବ, ମାନେ ଗୋଟେ ଟାଇମ୍ ପାସ୍, ଗୋଟେ ସାଙ୍ଗମାନଙ୍କ ସହିତ ଗୋଟେ ଭଲରେ ମିଶିବା, କିନ୍ତୁ କାହା ସହିତ ଗୋଟେ ଖେଳିବାର ପ୍ରକୃତି ତା'ର ନଥିଲା, ସେ ଯେଉଁଟାକି ମୋତେ ସବୁଠୁ ଭଲ ଲାଗେ। କିନ୍ତୁ ଯେଉଁ ପିଲା ଏତେ ବିନ୍ଦାସ ଲାଇଫ୍ରେ ବଞ୍ଚୁଥିଲା, ତା ଲାଇଫ୍ରେ ଏମିତି ଗୋଟେ ଦିନ ଆସିଲା ଯେଉଁଠିକି ସେ ସୋସିଆଲ ମିଡ଼ିଆରେ ହିଁ ଫସିଗଲା। କାହିଁକି ନା ସେ ସବୁବେଳେ ବିନ୍ଦାସରେ ରହୁଥିଲା, ଯେଉଁ କାହା ପ୍ରତି ଆଟ୍ରାକ୍ସନ୍ ହେଉନଥିଲା। ଏମିତି ଗୋଟେ ଝିଅ ତା ଲାଇଫ୍ରେ ଆସିଲା ଯାହା ପାଇଁକି ସେ ଦିୱାନା ହେଇଗଲା, ଯାହା ପାଇଁକି ସବୁବେଳେ ଷ୍ଟ୍ରେସ୍ରେ ରହିଲା ଆଉ ସବୁବେଳେ ତାକୁ ଅଧିକ ଭଲ ପାଉଥିଲା ନିଜଠୁ ବି। ଆଉ ସବୁଠୁ ବଡ଼ କଥା, ସେ ସାଙ୍ଗମାନଙ୍କୁ ଲୁଚେଇଥିଲା। କାହିଁକି ନା ଆପଣମାନେ ଜାଣିଥିବେ, ସବୁବେଳେ ଯେତେବେଳେ ଗୋଟେ ଜଣେ ପ୍ରେମ କରେ, ସେ କାହାକୁ ଜଣାଇ ନଥାଏ ମୁଁ ଏ ଝିଅକୁ ଭଲ ପାଉଛି ବୋଲି। ପ୍ରାୟତଃ 90% କେସ୍ରେ ଯେତେବେଳେ ତା'ର ବ୍ରେକଅପ୍ ହୁଏ, ସେ ଆଗ ଫାଷ୍ଟ ସାଙ୍ଗମାନଙ୍କୁ କୁହେ। କାହିଁକି ନା ସେ ଯେଉଁ ସାଙ୍ଗମାନଙ୍କୁ ଲୁଚେଇଥିଲା, ଏ ମାନେ ଯେଉଁ ବ୍ରେକଅପ୍ ସମୟରେ ସାଙ୍ଗମାନେ ହିଁ ତାକୁ ସାନ୍ତ୍ୱନା ଦିଅନ୍ତି, ତାକୁ ଷ୍ଟ୍ରଙ୍ଗ ହେବାକୁ କୁହନ୍ତି। କାହିଁକିନା ଲାଇଫ୍ରେ ଯଦି ବି ବ୍ରେକଅପ୍ ବି କାହାର ବି ହେଉଛି, କେବେ ଭାଙ୍ଗନ୍ତୁ ନାହିଁ। କାହିଁକିନା ଯଦି ସିଏ ତୁମକୁ ଛାଡ଼ିକି ରହିପାରୁଛି, ତାହେଲେ ତୁମେ ବି ତାକୁ ଛାଡ଼ି ରହିପାରିବ। ଆମେ ଏବେ ଡେରି କରିବାନି, ସେ ଷ୍ଟୋରି ଉପରକୁ ଆସିବା। ଏମିତି ସବୁବେଳେ ଆମେ ଲାଇଭ୍ରେ ମଜାମସ୍ତି କରୁ। ଆମର ଗୋଟେ ଗ୍ରୁପ୍ ଥିଲା, କିଛି ପୁଅ ଥିଲେ, କିଛି ଝିଅ ଥିଲେ। ଆମର ରାତି 1, 2ଟା ପର୍ଯ୍ୟନ୍ତ ଲାଇଭ୍ରେ ଆମେ ଗୋଟେ ମଜାମସ୍ତି କରୁ। ଆଉ ରାଜ ଭାଇର ସବୁଠୁ ଜଣେ ଭଲ ସାଙ୍ଗ ଥିଲା ଦୀପା ବୋଲି ଥିଲା। ଆଉ ମୁଁ ତାକୁ ନେଇ ସବୁବେଳେ ରାଜ ଭାଇକୁ ଚିଡ଼ାଏ କି ଦୀପା ତୋର ଗାର୍ଲଫ୍ରେଣ୍ଡ ବୋଲି। ଏମିତି ଆମର 1, 2ଟା ପର୍ଯ୍ୟନ୍ତ ଲାଇଭ୍ ସବୁଦିନ ଚାଲେ। ହଠାତ୍ ଦିନେ କ'ଣ ହେଇଛି ନା, ଯେଉଁ ଦୀପା ଥିଲା, ତାଙ୍କର ଗୁଡ୍ ନେମ୍ ଥିଲା ଶୁଭଶ୍ରୀ। ସେଇ ଶୁଭଶ୍ରୀ ନେମ୍ରେ ଜଣେ ମୋ ଲାଇଫ୍ରେ ଏଣ୍ଟ୍ରି ମାରିଲେ। ମୁଁ ଏମିତି ଥଟ୍ଟାରେ ହିଁ ତାକୁ କହୁଥିଲି, ଶୁଭଶ୍ରୀ ଆମର ଭାଉଜ ହେବେ, ଶୁଭଶ୍ରୀ କ'ଣ। ଏମିତି ମୁଁ କେତେ ଗୁଡ଼ିଏ କଥା ରାଜ ଭାଇକୁ କହିଛି, ତୁମ ଯୋଡ଼ି ପୁରା ନମ୍ବର 1, ସିଏ ତୁମକୁ ଅଧିକ ଲାଇକ୍ କରୁଛନ୍ତି, ଏଇଭଳି ସବୁବେଳେ କୁହେ। କିନ୍ତୁ ସେ ଯେଉଁ ଝିଅ ସେଦିନ ମୁଁ ଯାହାକୁ ନେଇ କହିଲି, ସେ କିନ୍ତୁ ଆକ୍ଚୁଆଲିରେ ତାର ଯେଉଁ ଗୁଡ୍ ଫ୍ରେଣ୍ଡ ଥିଲା, ଯେଉଁ ବେଷ୍ଟ ଫ୍ରେଣ୍ଡ ଥିଲା ଶୁଭଶ୍ରୀ, ସିଏ ନଥିଲା, ଆଉ ଜଣେ ହିଁ ଶୁଭଶ୍ରୀ ଥିଲା। ସିଏ ମେସେଜରେ ହିଁ ରେସ୍ପଣ୍ଡ ଦେଉଥାନ୍ତି, ହସୁଥାନ୍ତି, ଇମୋଜି ବି ଦେଉଥାନ୍ତି। ତାପରେ ଯେତେବେଳେ ସମସ୍ତେ ଜାଣିଥାନ୍ତି ସୌଭାଗ୍ୟ କାହାକୁ କହୁଛି କାହାକୁ, କିନ୍ତୁ ଯେତେବେଳେ ଜଣାପଡ଼ିଲା ସେ ଝିଅ ଆଉ ଜଣେ ଥିଲେ ବୋଲି, ତାପରେ ରାଜ ଭାଇ ତା ପ୍ରତି ଧୀରେ ଧୀରେ ଆଟ୍ରାକ୍ସନ୍ ହେବାକୁ ଗଲେ ବା ଲାଗିଲେ। କିନ୍ତୁ ଝିଅ ବି ଦେଖିବାକୁ ବି ଭଲ ଥିଲା, କିଛି ବି ଖରାପ ନଥିଲା। ଏମିତି ଆମ ଲୁଚାରେ ତାଙ୍କର ପର୍ସନାଲ୍ ମେସେଜରେ କଥାବାର୍ତ୍ତା ଚାଲିଲା। ଏମିତି ବି ରାତି 1, 2ଟା, 3ଟା ପର୍ଯ୍ୟନ୍ତ, 4ଟା ପର୍ଯ୍ୟନ୍ତ ଭିଡ଼ିଓ କଲ୍ରେ କଥାବାର୍ତ୍ତା ଚାଲିଲା। ଏମିତି ବି କିଛି କଥା ରହିଲା ଯେ ଆମେ ଲାଇଫ୍ ସାରା ରହିବା ଆଉ ତୁମେ ମୋତେ ଛାଡ଼ି ଯାଇପାରିବନି, ଏମିତି ବହୁତ ଗୁଡ଼ିଏ କଥା ଯେଉଁଟାକି ଆମକୁ ସିକ୍ରେଟ୍ ରଖାଯାଇଥିଲା। କାହିଁକି ନା ରାଜ ଭାଇଙ୍କ ମନରେ ଗୋଟେ ଡାଉଟ୍ ଥିଲା, କାଳେ ଏ ଜିନିଷ ଜାଣିଲେ କିଏ ମାନେ ସବୁଆଡ଼େ କହିଦେବେ। ସତ କଥା ହେଉଛି, ରାଜ ଭାଇ ତାକୁ ପୁରା ହାର୍ଟଲି ଭଲ ପାଉଥିଲେ, କିନ୍ତୁ ସେ ଝିଅ ତାକୁ ଟାଇମ୍ ପାସ୍ ମୋଡ଼ରେ ନେଉଥିଲା। କାହିଁକିନା ସେ ଝିଅ ସବୁବେଳେ ହିଁ ଆକୁ ଲେଟ୍ ନାଇଟ୍ରେ ଭିଡ଼ିଓ କଲ୍ କରେ ଆଉ ଲେଟ୍ ନାଇଟ୍ରେ ହିଁ କଥା ହୁଏ। ଆଉ ରାଜ ଭାଇ ଏମିତି ଦିବାନା ହେଇଯାଇଥିଲା ସେ ଝିଅ ପ୍ରତି, ଆମେମାନେ ଯଦି ଗୋଟେ ଡୁଏଟ୍ ତା ସହିତ କରିଦେବୁ, ସେ ସାଙ୍ଗେ ସାଙ୍ଗେ ସେ ଝିଅ ରିଆକ୍ସନ୍ ହୋଇଯାଏ, ମାନେ ଭିଡ଼ିଓ ଡିଲେଟ୍ ଫିଲେଟ୍ ସବୁ ମାରିଦିଏ। ସେ ଝିଅ ନାଁରେ କେହି କିଛି କହିଲେ ସେ ସହିପାରେ ନା। ସବୁ କିଛି ଇଣ୍ଟରନାଲ୍ ହିଁ ରଖିଥାଏ, ଯେଉଁଟାକୁ ବାହାରେ କେବେ ହିଁ କାହାକୁ କହିନଥିଲା। ଆମେ ସବୁବେଳେ ଭାବୁ ହଁ ସେ ଦୁଇ ଜଣ ସେ ତାଙ୍କ ଫ୍ରେଣ୍ଡ। ଏମିତି ସବୁଦିନ ରାତି 1, 2ଟା, 3ଟା, ମାନେ ଏମିତି ସକାଳ ପର୍ଯ୍ୟନ୍ତ ଭିଡ଼ିଓ କଲ୍ରେ କଥା ହେଇଛନ୍ତି। ଆଉ ଏମିତି କଥା ଦିଆ ନେଇଛନ୍ତି, ଆମେ କାହାକୁ କେହି ଛାଡ଼ି ରହିପାରିବା ନାହିଁ, ଆମେ ହିଁ ମ୍ୟାରେଜ୍ କରିବା, ଏ ଜିନିଷ ଚାଲିଛି। ହଠାତ୍ ଦିନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସତରେ ସୋସିଆଲ ମିଡ଼ିଆ କ'ଣ ଏତେ ଭୟଙ୍କର? ରାଜ ଭାଇଙ୍କୁ ଯେତେବେଳେ ଭିଡ଼ିଓ କଲ୍ କରନ୍ତି, ଭିଡ଼ିଓ କଲ୍ ଆଉ ଜଣେ ଫୋନ୍ଟା କାଟିଲେ, କାଟିକି କହିଲେ ମୁଁ ତାଙ୍କ ଫାଇନାନ୍ସ କହୁଛି। ଫାଇନାନ୍ସ ମୁଁ ବି ବୁଝିପାରୁନଥିଲି ଫାଇନାନ୍ସର ମାନେ କ'ଣ। ପରେ ଜାଣିଲି ଯେଉଁ ଝିଅ ପାଇଁ ଯେଉଁ ଯିଏ ବି ଖର୍ଚ୍ଚ କରେ ତାକୁ ଫାଇନାନ୍ସ କୁହନ୍ତି ବୋଲି।
ସବୁଠୁ ହସ ଲାଗିଲା, ଏମିତି ବି ଅଛନ୍ତି ପିଲାମାନେ, ଖର୍ଚ୍ଚ କରୁଛନ୍ତି ପୁଣି ନିଜର ନାଁ ନେଉଛନ୍ତି, ଆମେ ହେଲା ଫାଇନାନ୍ସ ତାର। ରାଜ ଭାଇଙ୍କୁ ତାପରେ ଯେତେବେଳେ ତା ବୟଫ୍ରେଣ୍ଡ ସେ ଝିଅର ଜାଣିଲା, ରାଜ ଭାଇଙ୍କୁ ଡାଇରେକ୍ଟ ଆଡ଼ୁ ସାଡ଼ୁ ମେସେଜ୍ କରାଗଲା, ତୁମେ ମୋ ସହିତ ଡୁଏଟ୍ କରନି ବୋଲି। ଯେତେବେଳେ ରାଜ ଭାଇ ତାକୁ ପଚାରିଲେ, ତୁମେ ମୋତେ କହିଲନି କାହିଁକି, ସେ ଝିଅ ପୁଣି ଉଲ୍ଟା ଆନ୍ସର୍ ଦେଲା, ମୁଁ କ'ଣ ସବୁ କୋଶ୍ଚିନ୍ ଆନ୍ସର୍ ଦେବାକୁ ବାଧ୍ୟ? ଆରେ ଯଦି ତୁମେ ବାଧ୍ୟ ନୁହଁ, ତୁମେ କାହିଁ ଜଣକୁ ଭଲ ପାଇକି ଆଉ ଜଣଙ୍କ ସହିତ ଖେଳିବାକୁ କ'ଣ ତୁମକୁ ଏଇଟା ତୁମ ଘରେ ଶିଖେଇଥିଲେ? ମନେ ରଖନ୍ତୁ ସାଙ୍ଗମାନେ, ଯଦି କାହା ଲାଇଫ୍ରେ ଆପଣମାନେ ଖେଳୁଛନ୍ତି, ଆପଣଙ୍କ ଲାଇଫ୍ରେ ଦିନେ ଦିନେ କିଏ ଖେଳିବ। କାହିଁକି ନା ସମୟ ବଡ଼ ବଳବାନ। ଆପଣମାନେ ସମୟକୁ ସମ୍ମାନ ଦିଅନ୍ତୁ, ସମୟ ଆପଣଙ୍କୁ ସମ୍ମାନ ଦେବ। ରାଜ ଭାଇ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ମାନେ ବହୁତ ଜୋର ମାନେ କାନ୍ଦିଛନ୍ତି। ଏମିତି ମୋ ସାଙ୍ଗମାନ, କିଛି ସାଙ୍ଗମାନଙ୍କ ପାଖକୁ ମାନେ କଲ୍ କରି କାନ୍ଦିଛନ୍ତି, ସେ ଝିଅ ମୋ ଲାଇଫ୍ ବର୍ବାଦ କରିଦେଲା। ରାଜ ଭାଇ ମୋତେ ବି ବହୁତ ଥର ଫୋନ୍ କରିଛନ୍ତି, କହିଲେ ମୁଁ ତୁମକୁ ବି ଖରାପ ଭାବିଥିଲି, ମାନେ ଆମ ସାଙ୍ଗମାନଙ୍କଠୁ ସେ ତାକୁ ବି ଅଧିକ ଭଲ ପାଏ, ଯେଉଁଟାକି ଶୁଭଶ୍ରୀ ଦୀପା, ସେ ତା'ର ବେଷ୍ଟ ଫ୍ରେଣ୍ଡ ଥିଲେ, ତାଙ୍କୁ ସେ ଝିଅ ମନା କରିଥିଲା ତୁମେ ତାଙ୍କ ସହିତ ମିଶନି। ରାଜ ଭାଇ ତା ଲାଇଫ୍ରେ ବି ଘଟି ଯାଇଥିଲେ, ଯେଉଁଠିକି ସାଙ୍ଗମାନେ ସମସ୍ତଙ୍କୁ ଛାଡ଼ି ଗୋଟେ ଝିଅ ପ୍ରତି ପାଖକୁ ଯାଇଥିଲେ, ମାନେ ତା କଥାକୁ ବିଲିଭ୍ କରୁଥିଲେ, ସେ ଝିଅ ଲାଷ୍ଟକୁ ପଛରେ ଛୁରୀ ମାରିଲା। ତାକୁ ବ୍ଲକ୍ ମରାଗଲା ସବୁଥିରୁ, ମାନେ ସବୁଆଡ଼େ ବି କୁହାଯାଉଛି ଯେ ସେ ଜଣେ ଖରାପ ପିଲା ଥିଲା ବୋଲି। କିନ୍ତୁ ଲାଇଫ୍ରେ ସାଙ୍ଗମାନେ ସବୁବେଳେ ମନେ ରଖନ୍ତୁ, ହୁଏତ ଆପଣ ଫାଙ୍କି ଦେଇପାରନ୍ତି, ଉପରେ ଯିଏ ଅଛି ସେ କେବେ ଫାଙ୍କିବନି। ଆଉ ସବୁଠୁ ବଡ଼ କଥା ହେଲା, ସେ ଝିଅ ସହିତ ସେ ପୁଅକୁ ଭଲ ପାଉଛି, କେବଳ ପଇସା ଦେଖିକି ଭଲ ପାଉଛି, କାହିଁକିନା ସେ ପୁଅର ଏଜ୍ ଝିଅଠାରୁ ଡବଲ୍। ସେ ଝିଅର 1% ଇଣ୍ଟରେଷ୍ଟ ନାହିଁ। ଆଉ ସେ ଝିଅର ସବୁଠୁ ଚିନ୍ତାଧାରା ଖରାପ, ସେ କେବଳ ମନି ଯେଉଁଠି ସେ ସେଇଠି। କାହିଁକିନା ଯଦି ସେ ଝିଅ ତାକୁ ଭଲ ପାଉଥିଲା, ତାହେଲେ ଆଉ ଗୋଟେ ପୁଅ ସହିତ କେମିତି ରାତି ସାରା ଗପୁଥିଲା? ସତରେ ସାଙ୍ଗମାନେ, ସବୁଠୁ ସେଇଦିନ କଷ୍ଟ ହୁଏ ଯାହାକୁ ତୁମେ ଲାଇଫ୍ରୁ ସବୁଠୁ ଅଧିକ ଭଲ ପାଉଥିବ, ସିଏ କହୁଥିବ ମୁଁ ତୁମକୁ ଜାଣିନି, ମୁଁ ତୁମକୁ ଚିହ୍ନିନି, ତୁମେ କିଏ, ମୁଁ ତୁମକୁ ଭଲ ପାଇନି। ଯେଉଁଟାକି ରାଜ ଭାଇଙ୍କ କଲ୍ ଯେତେବେଳେ ତା ବୟଫ୍ରେଣ୍ଡ ରିସିଭ୍ କଲେ, ଏମିତିରେ ବି ମୋତେ ବି ମେସେଜ୍ ଫୋନ୍ କରି କହିଲା ତୁମେ କିଏ, ମୁଁ କହିଲି ସେ ମୋର ଫ୍ରେଣ୍ଡ। ତାପରେ କହିଲା ଆଉ କେବେ ବି ମେସେଜ୍ କରିବନି କି କଲ୍ ଫଲ୍ କରିବନି। ଏଇଟା ଲାଇଫ୍ରେ ୟାଠୁ ବଡ଼ କଷ୍ଟ କେବେ ନାହିଁ। ଯେଉଁ ରାଜ ଭାଇ ବହୁତ କାନ୍ଦିଛି ସେଦିନ, ତାକୁ ଆମେ ବହୁତ ବୁଝେଇବାକୁ ଚେଷ୍ଟା କରିଛୁ। ମୁଁ ବୁଝେଇଛି, ରାଜ ଭାଇ, ଯଦି ସେ ଝିଅ ତୁମକୁ ଛାଡ଼ିକି ରହିପାରୁଛି, ତୁମେ କାହିଁ ତାକୁ ଛାଡ଼ିକି ରହିପାରିବନି? ଆଉ ସିଏ ଯଦି ଲାଇଫ୍ରେ ଏନ୍ଜୟ କରିବାକୁ କରୁଛି, ତୁମେ କାହିଁ ସିଆଡ଼େ କେଉଁଠି ପାଇଁ ରହିବ? ତେଣୁକରି ଲାଇଫ୍ରେ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, ଯେଉଁଟାକି ତୁମକୁ ଲାଇଫ୍ରେ କେବେ ପସ୍ତେଇବାକୁ ପଡ଼ିବନି। ଆଉ ସେ ଝିଅ ବି କେବେ ବି ଲାଇଫ୍ରେ ଖୁସିରେ ରହିପାରିବନି, କାହିଁକିନା ଯେଉଁ ଝିଅ ଗୋଟେ ଜାଗା ଜଣକୁ ଭଲ ପାଇକିରି ବି ଆଉ ଜଣଙ୍କ ସହିତ କଥା ହେଉଛି, ସେ ଝିଅ କେଉଁ ପ୍ରକାର ଆପଣମାନେ ନିଜେ ଚିନ୍ତା କରିବେ। ସେ ଝିଅ ଯଦି ଠିକ୍ ବାଟରେ ଅଛି ବା ରାଇଟ୍ ୱେରେ ଅଛି, ରାଜ ଭାଇର ଯେତେ ଫ୍ରେଣ୍ଡ ସର୍କଲ୍ ତାଙ୍କ ସମସ୍ତଙ୍କୁ ବ୍ଲକ୍ ମରା ହେଇଛି, କାହିଁକିନା ତାକୁ କେହି ଲାଇକ୍ କମେଣ୍ଟ ଦେଇପାରିବେନି। ମାନେ ତା ବିଷୟରେ ସମସ୍ତେ ଜାଣିଛନ୍ତି, ଗୋଟେ ପୁଅକୁ ଭଲ ପାଉଥିବା ଗୋଟେ ପୁଅ ସହିତ ଖେଳିବାର ମାନେଟା କ'ଣ? ମୋ ସାଙ୍ଗମାନେ, ଏଇଟା ସବୁବେଳେ ମନେ ରଖନ୍ତୁ, ସୋସିଆଲ ମିଡ଼ିଆରେ ଭଲ ପାଇବା ପୂର୍ବରୁ 10 ଥର ଭାବିକିରି ଭଲ ପାଆନ୍ତୁ, କାହିଁକି ନା ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖୁ ତାହା ରିଅଲ୍ ଲାଇଫ୍ରେ ନଥାଏ, ଯେଉଁଟାକି ରାଜ ଭାଇ ଲାଇଫ୍ରେ ଘଟିଛି। ମୁଁ ଚାହୁଁନି ଏଇଟା କାହା ଲାଇଫ୍ରେ ଘଟୁ ବୋଲି। ଆଉ ତୁମେ ବି ଯଦି ଭାବୁଥିବ କାହାକୁ ଟାଇମ୍ ପାସ୍ କରିଯିବ ବୋଲି, ହୁଏତ ନିଜକୁ ନିଜେ ଅତି ଚାଲାକ ଭାବୁଥିବ, କିନ୍ତୁ ଉପରବାଲାକୁ କେବେ ଫାଙ୍କି ପାରିବନି। ତେଣୁକରି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ସୁନ୍ଦର ସୁନ୍ଦର ଷ୍ଟୋରି ନେଇ ମୁଁ ପ୍ରତିଦିନ ଆସିବି। Thank you.